ସମୟ ଥିଲା ଯେବେ ସ୍ମୃତିକୁ ବାନ୍ଧି ରଖିବାର ଜରିଆ ଥିଲା ଷ୍ଟିଲ୍ କ୍ୟାମେରା। ଏବେ କିନ୍ତୁ ପ୍ରାୟ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ତା ସହ ସେଲ୍ଫି ବ୍ୟବସ୍ଥା ବି ଅଛି। ତେଣୁ ଫଟୋ ଉଠାଇବାକୁ କାହାକୁ ଆଉ ଖୋସାମତ କରିବାକୁ ପଡ଼ୁନି। ସେଲ୍ଫି ମାଧ୍ୟମରେ ନିଜ ସ୍ମୃତିକୁ ସାଉଁଟୁଛନ୍ତି ସବୁ ବର୍ଗର ଲୋକେ। ଶେଷ ଦିନରେ ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଥିଲା ସେଲ୍ଫି ମାନିଆ।
ଚଳିତ ବର୍ଷ 9 ଦିନ ଯାଏଁ ଚାଲିଲା ବାଲିଯାତ୍ରା। ଅସମ୍ଭାଳ ଗହଳି ଚହଳି ସାଙ୍ଗକୁ ଜବରଦସ୍ତ କିଣାବିକା ବି ହେଲା। ଆଉ ତା ଭିତରେ ମନୋରଞ୍ଜନ ପାଇଁ ବି ବ୍ୟାପକ ଆୟୋଜନ କରିଥିଲା ଜିଲ୍ଲା ପ୍ରଶାସନ। ତେଣୁ ଏଭଳି ଏକ ପରିବେଶ ଭିତରେ କିଏ ବା ନିଜକୁ ହଜାଇ ନ ଦେବ? ବାଲିଯାତ୍ରାର ଶେଷ ଦିନରେ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍ମୃତିକୁ ସାଉଁଟି ଧରିବା ପାଇଁ ସମସ୍ତେ ଫଟୋ ଉଠାଇବାରେ ମାତି ଯାଇଥିଲେ। ଯୁବପିଢ଼ିମାନେ ତ ସେଲ୍ଫି ନେବାରେ ବିଶେଷ ଆଗ୍ରହ ଦେଖାଉଥିଲେ।
ଆକ୍ଚୁଆଲି ବାଲିଯାତ୍ରା ଆସିଛ ମାନେ ଆଜିକାଲି ୟୁଥ୍ ୟଙ୍ଗ ଜେନେରେସନଙ୍କର ଗୋଟେ ହ୍ୟାବିଟ୍ ସେଟା ଅବଭିୟସଲି କହିଲେ ଚଳେ, ବ୍ୟାଡ୍ କି ଗୁଡ୍ I don't know, କି ଗୋଟେ ଜାଗାକୁ ଆସିଛ ମିନ୍ସ ତାର ପ୍ରୁଫ୍ ନେବାଟା ଜରୁରୀ, ନହେଲେ ଷ୍ଟାଟସ୍ରେ ଫ୍ରେଣ୍ଡସ୍କୁ ଦେଖାଅ, ରିଲେଟିଭ୍ସକୁ ଦେଖାଅ, ସେଟା ଗୋଟେ ନିଜର ଗୋଟେ ଆତ୍ମସନ୍ତୋଷ ମିଳେ। ସୋ ଆସିଛୁ ମିନ୍ସ ବାଲିଯାତ୍ରାକୁ ତ ସେଲ୍ଫିରେ ବାଲିଯାତ୍ରାର ଗେଟ୍ ଆଣ୍ଡ ସବୁ ସରାଉଣ୍ଡିଂଟା ଆସିବାଟା ପ୍ରବଳ ଜରୁରୀ।
ବାଲିଯାତ୍ରା ମାନେ ଇଏ ହେଉଛି ଏସିଆର ଲାର୍ଜେଷ୍ଟ ଫେୟାର, ଇଏ ମାନେ ସବୁଠାରୁ ବହୁତ ବଡ଼ ଫେୟାର, ଇଏ ଆମର ଗର୍ବ ଆଉ ଗୌରବ। ବାଲିଯାତ୍ରା ଆସିବା ସେଲ୍ଫିଟେ ନେବାନି, ଇଏ ଗୋଟେ କଥା। ତେଣୁ ପରିବାର ସହିତ ସେଲ୍ଫିଟେ ରଖିବା, ଆକୁ ସ୍ମୃତିକୁ ସାଇତିବା। ଯେତେବେଳେ ମୋ ଝିଅ ବି ମୋ ସହିତ ଆସିଛି, ମୋ ଝିଅ ଯେତେବେଳେ ବଡ଼ ହେଇଯାଇଥିବ ଏବଂ ସେତେବେଳେ ମୁଁ ବୁଢ଼ା ହେଇଯାଇଥିବି, ମୋ ଝିଅ ଦେଖୁଥିବ ଯେ ମୁଁ ଛୋଟ ଛୁଆ ହେଇଥିଲି, ମୋ ବାପା ମୋତେ ବାଲିଯାତ୍ରା ବୁଲେଇ ନେଇଥିଲେ।
ଏଥର ବାଲିଯାତ୍ରା ପଡ଼ିଆ ପରିସୀମାକୁ ପ୍ରାୟ 55 ଏକର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ରାସ୍ତା ସବୁକୁ ଖୁବ୍ ପ୍ରଶସ୍ତ ବି କରାଯାଇଥିଲା। ବାଲିଯାତ୍ରା ଗେଟ୍ରେ କେତେ ଯେ ସୌନ୍ଦର୍ଯ୍ୟ ଭରି ହେବ ସେଥିଲାଗି ମଧ୍ୟ ବିଶେଷ ବ୍ୟବସ୍ଥା ହୋଇଥିଲା। ତେଣୁ କ୍ୟାମେରା ଫ୍ରେମ୍ରେ ସେ ସବୁକୁ କଏଦ କରିବା ଲାଗି ପ୍ରାୟ ସବୁ ବର୍ଗର ଲୋକଙ୍କ ଭିତରେ ଥିଲା ପ୍ରବଳ ଇଚ୍ଛା। ଫଟୋ ଉଠାଇବା ଏବଂ ସେଲ୍ଫି ମାନିଆରେ ବାନ୍ଧି ହୋଇଥିଲେ ସବୁ ବର୍ଗର ଲୋକ, ଯାହା ପ୍ରମାଣିତ କରୁଛି ଯେ ଏଥରର ବାଲିଯାତ୍ରା ଖୁବ୍ ଆକର୍ଷଣୀୟ ଥିଲା।
ବାଲିଯାତ୍ରା ବର୍ଷକୁ ଥରେ ଆସୁଛି, ତେଣୁ ଫଟୋଟା ରଖିଲେ ଟିକେ ସ୍ମୃତି ହେଇ ରହିବ, ମଝିରେ ମଝିରେ ଦେଖିବା। ଆଉ ଯେଉଁମାନେ ଆମର ବନ୍ଧୁ ବାନ୍ଧବ ସାଙ୍ଗସାଥି ଆସୁଛନ୍ତି, ଆମେ ତାଙ୍କୁ ଏ ଫଟୋ ଦେଖେଇଲେ ସେ ମଧ୍ୟ ବି ଅଧିକ ସଂଖ୍ୟାରେ ଆସିବେ। ସେଥିପାଇଁ ଫଟୋଟା ନିହାତି ଜରୁରୀ।
ଚଳିତ ବର୍ଷ ଅନେକ ନୂଆ ପଦକ୍ଷେପମାନ ନେଇଥିଲା ଜିଲ୍ଲା ପ୍ରଶାସନ। ସେଥିମଧ୍ୟରୁ ମହାନଦୀ ଆଳତୀ, ପଥୋତ୍ସବ ଭଳି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। କିନ୍ତୁ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଲୋକକଳା ଓ ଲୋକନୃତ୍ୟ ଆଦି ପରିବେଷଣ ନ ହେବା ଭଳି ପଦକ୍ଷେପକୁ ଅନେକ ନାପସନ୍ଦ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।